ଆସିଲେ ନା ମୁଁ ବେଳେବେଳେ ଛୋଟ ଛୁଆ ହେଇଯାଏ, କାହିଁକିନା ଏଇ ଯେଉଁ ଗାଁର ପରିବେଶ, ଏ ଗାଁର ଖେଳ, ଏ ଗାଁର ଚାଷ ଜମି ସବୁ ଦେଖିଲେ କେତେ ଖୁସି ଲାଗେ ନା। ଆରେ ମୁଁ ମାନେ ବୁଲିବା ପାଇଁ ଆସିନି, ମୁଁ ଆସିଛି ଆପଣମାନଙ୍କ ପାଇଁ ନୂଆ ନୂଆ ଇନୋଭେଟରଙ୍କୁ ଖୋଜିବା ପାଇଁ। ଆଜି ଇନୋଭେଟର ଖୋଜି ଖୋଜି ଆମେ ଆସି ପହଞ୍ଚିଛୁ ପୁରୀ ଜିଲ୍ଲାର ସାତଶଙ୍ଖ ଗାଁରେ। ଏଠି ଆସିକି କ'ଣ ଇନୋଭେଟିଭ୍ ଆଇଡ଼ିଆକୁ ଆମେ ଖୋଜୁଛୁ, କ'ଣ ଇନୋଭେଟିଭ୍ ଆଇଡ଼ିଆ ଆଜି ଅଛି, ସବୁ ଆପଣମାନଙ୍କୁ ଦେଖେଇବୁ। କିନ୍ତୁ ତା ପୂର୍ବରୁ ଏଇ ଗାଁ ପରିବେଶରେ ଟିକେ ମଜା ନିଅନ୍ତୁ, ତାପରେ ଯାଇକି ଇନୋଭେଟରଙ୍କୁ ଭେଟିବା। ଚାଲନ୍ତୁ।
India, the land of jugaad. ଆମ ଲୋକେ ଭେରାଇଟି ଅଫ୍ ଜୁଗାଡ଼ କରିପାରନ୍ତି, କିନ୍ତୁ ଯେତେବେଳେ ଫିଙ୍ଗା ଜିନିଷରୁ କିଛି ଉପକାରୀ ଜିନିଷ ତିଆରି କରିହୁଏ, ତାହାକୁ କୁହନ୍ତି ବୁଦ୍ଧି ଖଟା ଜୁଗାଡ଼। କ'ଣ ସେ ଫିଙ୍ଗା ଜିନିଷ? ଆରେ ବାବା, ପ୍ଲାଷ୍ଟିକ ବୋତଲ ଆଉ ପେପର। ସ୍କୁଲର ବିଜ୍ଞାନ ମେଳା ପାଇଁ ଦିଦିଙ୍କ ସହଯୋଗରେ ଏ ଦୁଇ ସାଙ୍ଗ ଶିବାନୀ ଓ ଶୁଭଲକ୍ଷ୍ମୀ ବି ଏମିତି ଗୋଟେ ଜୁଗାଡ଼ର ଆଇଡିଆ କ୍ରିଏଟ୍ କଲେ ଯେ ମାଇକ୍ରୋସ୍କୋପ୍ର ସଉତୁଣୀଟେ ନେଇ ଆସିଲେ। କ'ଣ ବୁଝି ହେଲାନି? ତାହେଲେ ଫିଙ୍ଗା ପ୍ଲାଷ୍ଟିକ ବୋତଲ କି କାମ ଦଉଛି ଦେଖିବେ ଚାଲନ୍ତୁ।
ଫାଇନାଲି ଆମେ ଆସି ଆମ ଠିକଣାରେ ପହଞ୍ଚି ଯାଇଛୁ। ଯେଉଁ ଠିକଣା ଆମକୁ ଦିଆଯାଇଥିଲା ସେଟା ହେଉଛି ଉତ୍କଳମଣି ସ୍ମୃତି ନୋଡାଲ ବିଦ୍ୟାପୀଠ, କୋଠସାହି। ସୋ ଚାଲନ୍ତୁ, ଆମର ଆଜିର ଇନୋଭେଟର କିଏ, ସେ କ'ଣ କରିଛନ୍ତି, କ'ଣ କରୁଛନ୍ତି, ସେଟା ଆମେ ଭିତରକୁ ଯାଇକି ଜାଣିବା। ଆସନ୍ତୁ। ଗୋପବନ୍ଧୁ ଅଛନ୍ତି, ଗୋପବନ୍ଧୁକୁ ପ୍ରଣାମ ଜଣାଉଛୁ। ଏବେ ଖୋଜିବା ଆମ ଇନୋଭେଟର କୁଆଡ଼େ ଗଲେ। ବାପରେ, ଏତେ ସାରା ପିଲା ଅଛନ୍ତି। ହାଇ। ଆରେ ଏଠି ପିଲାମାନେ ପ୍ଲାଷ୍ଟିକ ବୋତଲ ଉଠାଉଛନ୍ତି କ'ଣ ପାଇଁ? ଆରେ ତମେ ପ୍ଲାଷ୍ଟିକ ବୋତଲ କାହିଁ ଉଠାଉଛ? ହଁ,
ପ୍ଲାଷ୍ଟିକ୍ ବୋଟଲକୁ ନେଇକି ଆମେ ଯେଉଁ ଚମତ୍କାର କରିଛେ, ଆପଣ ଆସନ୍ତୁ ଆମ ସହିତ ଦେଖିବେ।
ପ୍ଲାଷ୍ଟିକ ବୋତଲକୁ ନେଇକି ତମେ ଗୋଟେ କିଛି ଗୋଟେ ଚମତ୍କାର କରିଛ। ଆଚ୍ଛା, ଡେଫିନେଟଲି ତାହେଲେ ଆମକୁ ତ ଦେଖିବାକୁ ପଡ଼ିବ, ପ୍ଲାଷ୍ଟିକ ବୋତଲ ବି କି ଚମତ୍କାର ହେଇପାରେ। ଚଲ ତାହେଲେ ଡେରି କରିବାନି, କୋଉଠିକି ଯିବା ଦେଖିବା ପାଇଁ? ଚଲ। ତମେ ମାନେ କହିଲ ଏଠି ପ୍ଲାଷ୍ଟିକ ବୋତଲ କ'ଣ ଗୋଟେ କରାମତି କରିଛ, କାହିଁ କୋଉଠି? ମତେ ତ କାହିଁ କୋଉଠି ଦିଶୁନି।
ଭାଇ, ଆପଣ କେବେ ପ୍ଲାଷ୍ଟିକ୍ ବଟଲ ୟୁଜ୍ କରିଛନ୍ତି?
ପ୍ଲାଷ୍ଟିକ ବୋତଲ ମୁଁ ବହୁତ ୟୁଜ୍ କରୁଛି ମ, ପାଣି ପିଇବାକୁ ୟୁଜ୍ କରୁଛି, ବେଳେବେଳେ ସେ ଯେଉଁ ପେଟ୍ରୋଲ ଆଣିବାକୁ ହୁଏନି କି, ସେଥିରେ ବି ୟୁଜ୍ କରୁଛି। କାହିଁ କ'ଣ ହେଲା କି?
ଆପଣ ଟିକେ ଏଥିରେ ଦେଖିଲେ,
ଏଥିରେ ଦେଖିବି? ଓକେ, ଆରି ଉପରେ
ଆଜ୍ଞା।
ଏସବୁ ଏମିତି କ'ଣ ଦେଖାଯାଉଛି?
ଆପଣ ସେଇଟା ଜାଣିଛନ୍ତି କ'ଣ?
ଏଇଟା ତ ମାଇକ୍ରୋସ୍କୋପ କୁହନ୍ତି ବୋଧେ ୟାକୁ।
ଏଇଟା ତାର ସବଷ୍ଟିଚ୍ୟୁଟ୍।
ଏଇଟା ତାର ସବଷ୍ଟିଚ୍ୟୁଟ୍।
ସେଇଟା ହେଉଛି ମାଇକ୍ରୋସ୍କୋପ୍ ଆଉ ଏଇଟା ହେଉଛି ପ୍ଲାଷ୍ଟୋସ୍କୋପ୍।
ତା ମାନେ ତମେ ପ୍ଲାଷ୍ଟିକ ବୋତଲରେ ତମେ ଏଇ ଯେଉଁ କରାମତି କହୁଥିଲ ସେଇଟା ଏଇଟା ଆକୁ ବି ବନେଇଛ? ଆରେ ବାह, କେମିତି କ'ଣ ଆକୁ ବନେଇଲ?
ଏଇଟା ହେଉଛି ପ୍ଲାଷ୍ଟିକ୍ ବଟଲରୁ ତିଆରି। ଆମେ ଏଥିପାଇଁ ଦୁଇଟା ପ୍ଲାଷ୍ଟିକ୍ ବଟଲ ୟୁଜ୍ କରୁଛୁ।
ଆଚ୍ଛା,
ପ୍ରଥମେ ଆମେ ଏହାର ଉପର ପଟ ଠିପିରେ ଗୋଟେ ହୋଲ୍ କରି ଗୋଟେ ଆଇପିସ୍ ଲେନ୍ସ ଲଗେଇଛୁ, ଆଉ ତଳ ପଟ ଠିପିରେ ଗୋଟେ ଅବଜେକ୍ଟିଭ୍ ଲେନ୍ସ ଲଗେଇଛୁ, ଯାହାଦ୍ୱାରା କି ଆମେ ବ୍ୟାକ୍ଟେରିଆ, ପ୍ରାଣୀ, ଉଦ୍ଭିଦମାନଙ୍କର କୋଷକୁ ଭଲ ଭାବରେ ଦେଖିପାରିବା। ଏଇ ପ୍ଲାଷ୍ଟୋସ୍କୋପ୍ ହେଉଛି ଅନାବଶ୍ୟକ ପ୍ଲାଷ୍ଟିକ୍ର ଏକ ସଦୁପଯୋଗ, ଯାହାଦ୍ୱାରା ଆମେ ପରିବେଶ ପ୍ରଦୂଷଣକୁ ମଧ୍ୟ କମ୍ କରିପାରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଦୁଇଟି ବଟଲକୁ ନେଇଛୁ, ପ୍ଲାଷ୍ଟିକ୍ ଖାଲି ବଟଲକୁ, ଏବଂ ତାକୁ ମଝିରେ ଦୁଇ ଭାଗ କରି ଏହିପରି ଭାବରେ କାଟି ଦେଇଛୁ। ଏବଂ ଏହାର
ମାନେ ତମେ ଖାଲି ଏଇ ପାର୍ଟଟାକୁ ୟୁଜ୍ କରୁଛ ବୋଧେ?
ଆଜ୍ଞା,
ଆଜ୍ଞା, ଦୁଇଟା ବଟଲ
ଦୁଇଟା ବୋତଲରେ ଏଇ ପାର୍ଟଟାକୁ ୟୁଜ୍ କରୁଛ।
ଦୁଇଟା ବଟଲ ଏଇ ପାର୍ଟ ତା ଭିତରେ, ତାପରେ ଆମେ ତା ଭିତରେ ଗୋଟେ ନ୍ୟୁଜ୍ ପେପର କୋଟିଂ ଦେଇଦେଇଛୁ, ଆଉ ତା ଭିତରେ ବ୍ଲାକ୍ କଲର୍ରେ କଲରିଂ କରିଦେଇଛୁ।
ଓକେ, କାହିଁ?
ଯାହାଦ୍ୱାରା କି ବାହାରର ଲାଇଟ୍ଟା ତା ଭିତରକୁ ରିଫ୍ଲେକ୍ଟ ହେଇକି ଯାଇପାରିବନି।
ଆଚ୍ଛା, ବାହାର ଲାଇଟ୍ ରିଫ୍ଲେକ୍ଟ ହେଇକି ନ ଯିବା ପାଇଁ ତ କଲର୍ କରାହେଇଛି।
ଆଉ ତାପରେ ଆମେ ତାର ଠିପିରେ ହୋଲ୍ କରିକି ଗୋଟେ ଉପର ପଟ ଠିପିରେ ଯେଉଁଠି ଆମେ ଦେଖୁଛେ ସେଠି ଗୋଟେ ଆଇପିସ୍ ଲେନ୍ସ ଲଗେଇଛୁ 15Xର, ଆଉ ଯେଉଁଟା ଆମେ ତଳେ ଦେଖୁଛୁ ସେଇଟା ଅବଜେକ୍ଟ ପାଖରେ ଅଛି, ସେଇଟା ପାଖରେ ଆମେ ଗୋଟେ 10Xର ଅବଜେକ୍ଟିଭ୍ ଲେନ୍ସ ଲଗେଇଛୁ। ତାପରେ ଆମେ ସେ ଦୁଇଟାକୁ ଜଏଣ୍ଟ କରିଦେଇଛୁ। ଏହାଦ୍ୱାରା ଆମର ପ୍ଲାଷ୍ଟୋସ୍କୋପ୍ ପ୍ରସ୍ତୁତ ହେଇଯିବ। ଏବେ ଆମେ ଏହାର ତଳେ କ'ଣ ରଖିଛୁ ସେଇଟା ଆପଣ ଏବେ ବି ଦେଖିପାରିବେ। ଏଇ ଲାଇଟ୍ଟା ଲାଗିଛି, ଯାହାଦ୍ୱାରା କି ଏଇ ଲାଇଟ୍ଟା ପଡ଼ିଲେ ସ୍ଲାଇଡ଼୍ ଭିତରୁ ପିକ୍ଚରଟା ରିଫ୍ଲେକ୍ଟ ହେବ ଲେନ୍ସ ଭିତରକୁ।
ଜେନେରାଲି ମାଇକ୍ରୋସ୍କୋପ୍ରେ ଯେଉଁ ଆମେ ଯାହା ବି ଦେଖୁଛୁ, ଅବଜେକ୍ଟକୁ ଦେଖୁ, ସେଟାକୁ ଆମେ ଆଡ଼ଜଷ୍ଟମେଣ୍ଟ ବି କରୁ। ଏଥିରେ କ'ଣ ଆଡ଼ଜଷ୍ଟମେଣ୍ଟ କରିହେବ?
ହଁ, ଯେମିତି ନର୍ମାଲ ଆମର ମାଇକ୍ରୋସ୍କୋପ୍ରେ ଅଛି ଫାଇନ୍ ଆଣ୍ଡ ଟର୍ଣ୍ଣିଂ ଅଛି ଆଉ ରଫ୍ ଟର୍ଣ୍ଣିଂ ଅଛି।
ହଁ,
ଏଇଟା ଆମର ରଫ୍ ଟର୍ଣ୍ଣିଂ ପରି କାମ କରିବ, ଏଇଟାକୁ ଏମିତି ଆମେ ଆଡ଼ଜଷ୍ଟ କରିପାରିବା। ଆଉ ଏଇଟା ଆମର ଫାଇନ୍ ଟର୍ଣ୍ଣିଂ ପରିକା କାମ କରିବ।
ଆଚ୍ଛା
ଏଇ ବଟଲର ଠିପିଟା, ଏଇଟାକୁ ଆମେ ଏମିତି ଘୁରେଇକି ତାକୁ ଆଡ଼ଜଷ୍ଟ କରିପାରିବା।
ଆଚ୍ଛା ଆଚ୍ଛା, ଏବେ କିଛି ଅଛି ଆମେ ଡେମୋ ଦେଖିପାରିବା?
ଆମେ ମୋବାଇଲ କ୍ୟାମେରା ୟୁଜ୍ କରିକି ବି ଏଠି ଦେଖିପାରିବା।
ମୋବାଇଲ କ୍ୟାମେରାକୁ ଅବଜେକ୍ଟିଭ ଲେନ୍ସ ଉପରେ ଆଡ଼ଜଷ୍ଟ କରିକି ରଖିଲେ ଆମେ ତାହାର କ୍ଲିୟର ଭିଜନ୍ ପାଇପାରିବା।
ଆମେ ମୋବାଇଲ କ୍ୟାମେରା ରଖିକି ଦେଖିପାରିବା ଆଉ ଡାଟା କର୍ଡ଼ ସାହାଯ୍ୟରେ ଲ୍ୟାପଟପ୍ ସହିତ କନେକ୍ସନ୍ କରିକି ଏକା ସାଙ୍ଗରେ ବହୁତ ପିଲାମାନଙ୍କୁ ମଧ୍ୟ ଏହାକୁ ଦେଖାଇ ପାରିବା।
ତମର ଏଇ ସୁନ୍ଦର ପ୍ରୋଜେକ୍ଟଟି କେଉଁ ଜାଗାରେ ପର୍ଟିକୁଲାର ୟୁଜ୍ ହେଇପାରିବ?
ଅବଭିୟସଲି ସ୍କୁଲରେ।
ଅବଭିୟସଲି ସ୍କୁଲରେ ୟୁଜ୍ ହେଇପାରିବ।
ଆଚ୍ଛା, ଖାଲି ସ୍କୁଲରେ ୟୁଜ୍ ହେଇପାରିବ।
ହଁ, ଯେମିତିକି ଆମେ ଜାଣିଛେ ସ୍କୁଲ ଏବେ ସବୁ ହାଇସ୍କୁଲ 5T ହେଇସାରିଲାଣି, କିନ୍ତୁ ଯେଉଁ ମାନେ ପ୍ରାଇମେରୀ ସ୍କୁଲ ଗୁଡ଼ାକ ଅଛି, 5T ହେଲା ପରେ ହାଇସ୍କୁଲମାନଙ୍କୁ ମାଇକ୍ରୋସ୍କୋପ୍ ମିଳିଯାଉଛି, କିନ୍ତୁ ଯେଉଁ ପ୍ରାଇମେରୀ ସ୍କୁଲକୁ ଏପର୍ଯ୍ୟନ୍ତ ସେଗୁଡ଼ାକ ମିଳିନାହିଁ। ତ ସେମାନଙ୍କର ବି ସାଇନ୍ସ ପଢ଼ା ହେଉଛି, ହେଲେ ଟିଚର୍ ତାଙ୍କୁ ଏମିତି ଦେଖେଇ ପାରୁନାହାନ୍ତି ଷ୍ଟ୍ରକ୍ଚର୍ ଗୁଡ଼ାକ। ଟିଚର୍ ସେମାନଙ୍କୁ ବ୍ଲାକବୋର୍ଡ଼ରେ ଆଙ୍କିକି ସେଇଟା ଦେଖାଉଛନ୍ତି। ଏହାକୁ ଥରେ ଆମେ ଏଇ ପ୍ରୋଜେକ୍ଟଟା ଯେମିତି ତିଆରି କରୁଛେ, ଥରେ ଜଣେ ପିଲା ଏହାକୁ ଶିଖିଗଲା ପରେ ସିଏ ନିଜେ ବି ଏହାକୁ ବହୁତ ଥର ତିଆରି କରିପାରିବେ।
ଜେନେରାଲି ଏମିତି ଆମର ଥର୍ମୋକୋଲରେ ପ୍ରୋଜେକ୍ଟ ଗୁଡ଼ାକ ବନାଯାଇଥାଏ। ତ ଏଇଟା ଯେହେତୁ ଗୋଟେ ପ୍ଲାଷ୍ଟିକ୍ ମ୍ୟାଟେରିଆଲ୍ ଉପରେ ବେସ୍ଡ କରୁଛି, ପୁରା ପିଓରଲି ଏଇଟା ୱେଷ୍ଟ ମ୍ୟାଟେରିଆଲ୍ ଉପରେ ବେସ୍ ହେଉଛି, ଆଉ ଟିକେ ମାନେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତ ତାର ଗୋଟେ ଆପ୍ ମାଧ୍ୟମରେ ଏହାର କନେକ୍ସନ୍ କରିକି, ଗୋଟେ ଲ୍ୟାପଟପ୍ କନେକ୍ସନ୍ ଜରିଆରେ ଯେମିତି ଗୋଟେ ଅଳ୍ପ ସମୟ ମଧ୍ୟରେ ମୋର୍ ଦ୍ୟାନ୍ ମେନି ପିପଲ୍ ଆକୁ ଜାଣିପାରିବେ ଯେ ଦ୍ୟାଟ୍ କି ଅବଜେକ୍ଟଟା କ'ଣ, କନସେପ୍ଟଟା କ'ଣ, ଆମେ ମାନେ ଏଇଟା କ'ଣ ଦେଖୁଛେ, ପିଲାମାନେ କ୍ଲିଅର୍ ହେଇପାରିବେ। ତ ମାଇକ୍ରୋସ୍କୋପ୍ ତ ନର୍ମାଲି ବହୁତ କଷ୍ଟଲି, ତ ତାର ଏକ୍ସେପସନାଲ୍ କେସ୍ରେ କେମିତି ଗୋଟେ ଅଳ୍ପ ଲୋ କଷ୍ଟ ୱେଷ୍ଟ ମ୍ୟାଟେରିଆଲରୁ ଗୋଟେ ଜିନିଷ ବନା ହେଇକି ତା ନାଁ ଦିଆହେଲା ଯେ ପ୍ଲାଷ୍ଟୋସ୍କୋପ୍।
ଏଇଟା କାହା ବଡି ଷ୍ଟ୍ରକ୍ଚର?
ଏଇଟା ହେଉଛି ହାଇଡ୍ରାର ବଡି ଷ୍ଟ୍ରକ୍ଚର। ଏଇ ସ୍ଲାଇଡ୍ ଭିତରେ ଆମେ ହାଇଡ୍ରାର ବଡି ଷ୍ଟ୍ରକ୍ଚର ରହିଛି, ଯାହାକୁ ଆମେ ସେଠି ଦେଖୁଛେ।
ଏ ତମର ଏଇ ଯେଉଁ ମାନେ ପ୍ଲାଷ୍ଟୋସ୍କୋପ୍ ଆଉ ମାଇକ୍ରୋସ୍କୋପ୍, ଏ ଦୁଇଟା ଭିତରେ କମ୍ପାରିଜନଟା ଆମେ ଟିକେ କରି ଦେଖିପାରିବା?
ପ୍ଲାଷ୍ଟୋସ୍।
ମାନେ ଏଥିରେ ତ ମୁଁ ଦେଖିଲି, ସେମ୍ ଜିନିଷ ସେଥିରେ ଦେଖାଯାଉଛି ନା ଦେଖିବି?
ଆଜ୍ଞା। ଆଜ୍ଞା, ଆପଣ ତେବେ ଏଇଟା ଦେଖିଲେ, ଆସନ୍ତୁ ଏବେ ସେଥିରେ ଦେଖିଦେବେ। ଭାଇ, ଆପଣ ସେଥିରେ ଯେଉଁଟା ଦେଖିଲେ, ଏବେ ଏଥିରେ ସେଇଟା ଦେଖନ୍ତୁ।
ମାନେ ପଡ଼ିବ, ମୋତେ ତ ଦୁଇଟାକ ଭିଜନ ପୁରା ସେମ୍ ଲାଗିଲା। ଆକୁ କୋଉଠି କେବେ ପ୍ରେଜେଣ୍ଟ କରିଛ ନେଇକି?
ବ୍ଲକ ଲେବୁଲରେ ନେଇଥିଲୁ ଆଉ ଡିଷ୍ଟ୍ରିକ୍ଟ ଲେବୁଲକୁ ବି ନେଇଛୁ।
ବ୍ଲକ ଲେଭେଲ।
ଆମେ 200ରୁ 300 ଟଙ୍କା ଭିତରେ ବ୍ୟବହାର କରିପାରିବା।
ଯାହା ହଉ, ମାନିବାକୁ ପଡ଼ିବ, ତମେ ପରଫେକ୍ଟ ଯୁଗାଡ଼ ଲଗେଇଛ। ଯେମିତିକି ଗୋଟେ ମାଇକ୍ରୋସ୍କୋପ୍ ଭଳି ଗୋଟେ କଷ୍ଟଲି ଜିନିଷର ବେନିଫିଟ୍ସକୁ ତମେ ଶସ୍ତାରେ ଦେବା ପାଇଁ ଯେଉଁ ଚେଷ୍ଟା କରିଛ, ସେଥିପାଇଁ ତମ ଦୁଇ ଜଣଙ୍କୁ ଆମ ତରଫରୁ ସାଲ୍ୟୁଟ୍, ଆମ ଟିମ୍ ତରଫରୁ ତମକୁ ଲଟ୍ସ ଅଫ୍ thank you. ଏବେ ତ ସମୟ ହେଇଯାଇଛି ଆଙ୍କ ପାଖରୁ ବିଦାୟ ନେବାର। ସୋ ମୁଁ ତମମାନଙ୍କୁ ଟାଟା କରୁଛି, କିନ୍ତୁ ଯିବା ପୂର୍ବରୁ ନା ମୋତେ ଟିକେ କହିବ କି ଏଠି ପାଖରେ ଟଏଲେଟ୍ କେଉଁଠି ଅଛି?
ହଁ, ସେଇଠି।
ସେଇଗୁଡ଼ିକ।
ଏଇଟା ପିଲାମାନେ ନା ମୋ ସହିତ ମଜା କରୁଛନ୍ତି, ମୋତେ ଜୋରସୋର ୱାସରୁମ୍ ଲାଗିଲାଣି। ମୁଁ ଯାଉଛି କାମ ସାରିକି ଆସେ, ଆପଣମାନେ ବି ଯାଆନ୍ତୁ, ବ୍ରେକ୍ରେ କାମ ସାରି ଦେଇକି ଆସନ୍ତୁ, ତାପରେ ଆମେ କଥା ହେବା। ବାଏ।
ବାଏ।
ଦେଖିଲେ ଆଜ୍ଞା, ମୋତେ କହୁଥିଲେ ଏଇଠିକି ଟଏଲେଟ୍ ଯିବା ପାଇଁ। ଭଗବାନ, କ'ଣ କହିବ, ଏମାନେ କି ମଜା କରୁଛନ୍ତି। ହେଲେ ଏଠି ତ କୋଉଠି ଲେଖା ହେଇନି ସୁଲଭ ଶୌଚାଳୟ। କେତେ ଟଙ୍କା ନେଉଛନ୍ତି?
ଭାଇ, ଏଇଟା ସୁଲଭ ଶୌଚାଳୟ ନୁହଁ, ଏଇଟା ହେଉଛି ଗୋଟେ ସ୍ମାର୍ଟ ଟଏଲେଟ୍।
ଏଇଟା ହେଉଛି ସ୍ମାର୍ଟ ଟଏଲେଟ୍। ଆଉ ତମେ,
ମୁଁ ହେଉଛି ସାଇକ୍ରିଷ୍ଣା, ୟାର ଓନର୍ ବା ମୁଁ ଏ ଆଇଡ଼ିଆଟା କ୍ରିଏଟ୍ କରିଛି।
ତମର ଏଇ ଟଏଲେଟ୍ରେ କ'ଣ ଏମିତି ସ୍ମାର୍ଟ ଅଛି, ଟିକେ ମୋତେ ବୁଝେଇଲ।
ଭାଇ, ମୁଁ ଆପଣଙ୍କୁ ବୁଝେଇବି, ତା ପୂର୍ବରୁ ଆପଣ ମୋତେ କୁହନ୍ତୁ କି ଏଇଟା ନର୍ମାଲ ଟଏଲେଟ୍ ଠାରୁ କିପରି ଅଲଗା ବା ୟା ସେପ୍ କିପରି ଦେଖାଯାଉଛି ଆପଣଙ୍କୁ?
ହଁ, ମୋତେ ତ ସେପ୍ ତ ଡିଫରେଣ୍ଟ ଲାଗୁଛି, କାହିଁକିନା ସବୁ ଯେତିକି ମୁଁ ଟଏଲେଟ୍ ଦେଖିଛି କି ୱାସରୁମ୍ ଦେଖିଛି, ସବୁ ସ୍କୋୟାର ସେପ୍ରେ ଥାଏ, ଏଇଟା ଟ୍ରାଇଙ୍ଗଲ୍ ସେପ୍ରେ ଅଛି।
ଆମେ ୟାକୁ ଏଇଥିପାଇଁ କରିଛୁ ଯେ ଯେମିତି ପବ୍ଲିକ୍ ପ୍ଲେସେସ୍, ଯେମିତିକି ସ୍କୁଲର ରିସେସ୍ ଟାଇମ୍, ସିନେମା ଥିଏଟର୍, ଏହିସବୁ ପ୍ଲେସେସ୍ ମାନଙ୍କରେ କ୍ରାଉଡ଼୍ ବହୁତ ଅଧିକ ଥାଏ।
ଏବଂ ଜାଗା ମଧ୍ୟ କଞ୍ଜେଷ୍ଟେଡ଼ ଥିବାରୁ ସେଠି କମ୍ ଟଏଲେଟ୍ର ନିର୍ମାଣ ହୋଇପାରେ। ଏବଂ କମ୍ ଟଏଲେଟ୍ରେ ଅଧିକ ଲୋକ ହେତୁ ଲୋକମାନଙ୍କୁ ତ ଅବଭିୟସଲି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ହିଁ। ତାହେଲେ ସେଇ ପ୍ଲେସେସ୍ ମାନଙ୍କରେ ଆମେ କିପରି କମ୍ ଜାଗାରେ ଅଧିକ ଟଏଲେଟ୍ ନିର୍ମାଣ ହୋଇପାରିବ? ସାଧାରଣତଃ ଭାବରେ ଆମେ ଏଇ ଯେଉଁ ମଡ଼େଲଟି କରିଛୁ, ଏଥିରେ ଯେତିକି ସ୍ଥାନରେ 3ଟି ଟଏଲେଟ୍ର ନିର୍ମାଣ ହୋଇପାରିବ, ଆମେ ସେତିକି ସ୍ଥାନରେ 5ଟି ଟଏଲେଟ୍ର ନିର୍ମାଣ କରିଛୁ। ଏହିପରି ଆପଣ ନିର୍ମାଣ କଲେ ଅଳ୍ପ ଜାଗାରେ କିପରି ଅଧିକ ଟଏଲେଟ୍ର ନିର୍ମାଣ ହୋଇପାରିବ।
ଆଚ୍ଛା, ଏଇଟା ତ ମୁଁ ବୁଝିଲି କି ଟ୍ରାଙ୍ଗଲ ସେପ୍ରେ ଅଛି, ମାନେ କମ୍ ସ୍ପେସ୍ରେ ବେଶୀ ଟଏଲେଟ୍ ତମେ ଏଷ୍ଟାବ୍ଲିଶ କରିଦେଇଛ, କିନ୍ତୁ ଆଉ କିଛି ଅଛି କି, ମାନେ ଏକ୍ସଟ୍ରା ଆଇଡ଼ିଆ କିଛି ଆଡ଼୍ କରିଛ?
ତାପରେ ଏହାର ଟଏଲେଟ୍ କ୍ଲିନର୍ ବି ଅଛି, ଯାହାକୁ କି ଆମେ ସୋଲାର ପ୍ୟାନେଲ୍ ଦ୍ୱାରା ଚାର୍ଜ କରୁଛୁ। ଏବଂ ଯେଉଁ ଏରିଆ ମାନଙ୍କରେ ଏପର୍ଯ୍ୟନ୍ତ ଇଲେକ୍ଟ୍ରିସିଟି ପହଞ୍ଚି ପାରିନାହିଁ, ସେହିପରି ଏରିଆ ମାନଙ୍କରେ ୱାର୍କ କରିବା ପାଇଁ ଆମେ ଟଏଲେଟ୍ କ୍ଲିନର୍ ପ୍ରୋଜେକ୍ଟଟି ନିର୍ମାଣ କରିଛୁ। ଯେହେତୁ ଭାରତ ଗୋଟେ ପର୍ବପର୍ବାଣୀର ଦେଶ ଏବଂ ଭାରତର ଅନେକ ସ୍ଥାନରେ ମେଳା ମହୋତ୍ସବ ଇତ୍ୟାଦି ଲାଗିଥାଏ, ତେଣୁ ଯେଉଁଠି ମେଳା ମହୋତ୍ସବ ଲାଗିଥାଏ ସେଠାରେ ଲୋକ ଗହଳି ମଧ୍ୟ ଅଧିକ ହୋଇଥାଏ। ତେଣୁ ଯେଉଁଠି ଲୋକ ଗହଳି ମଧ୍ୟ ଅଧିକ ଥାଏ, ସେଠି ୟୁରିନାଲ୍ ପ୍ରୋବ୍ଲେମ୍ ମଧ୍ୟ ଅଧିକ ଥାଏ। ସେହି ପ୍ରୋବ୍ଲେମକୁ ଫେସ୍ କରିବା ସାମ୍ନାରେ ରଖି ଏହି ପ୍ରୋଜେକ୍ଟଟି ନିର୍ମିତ କରିଛୁ ଆମେ। ପାଣି ଟାଙ୍କି ଆମେ ଏହାର ଛାତ ଉପରେ ଫିଟ୍ କରିପାରିବା, ଯେଉଁଟାକି ସୋଲାର ପ୍ୟାନେଲ୍ ଦ୍ୱାରା। ଯେମିତିକି ପବ୍ଲିକ୍ ଟଏଲେଟ୍ରେ ବହୁତ ଅସନା ହୋଇଥାଏ, ଲୋକମାନେ କୁହନ୍ତି ପବ୍ଲିକ୍ ଟଏଲେଟ୍କୁ ଯିବା ଅପେକ୍ଷା ଚାଲ ଆମେ ବାହାରକୁ ପଳେଇବା। ତା ଦ୍ୱାରା କ'ଣ ହୁଏ ନା ବାହାର ବି ଅସନା ହୁଏ ଆଉ ପବ୍ଲିକ୍ ଟଏଲେଟ୍ ବି ଅସନା ହୁଏ। ତେଣୁ ଏଇଥିପାଇଁ ଏଇଟା ତିଆରି ହୋଇଛି ଯେ ଏଥିରେ ଆଉ କହିବାକୁ ନଥିବ ଯେ ଟାଙ୍କିରେ ପାଣି ନାହିଁ ଆଉ ତମେ ଟଏଲେଟ୍ କରିପାରିବନି।
ଇଲେକ୍ଟ୍ରିକ୍ ବି ନାହିଁ ବୋଲି ସେ ଏକ୍ସକ୍ୟୁଜ୍ ବି ଦେଇ ହେବନି, ରାଇଟ୍?
ଆଜ୍ଞା, ଏଇଟା ସୋଲାର ପ୍ୟାନେଲ୍ ଦ୍ୱାରା ଆମେ ଟ୍ୟାଙ୍କରେ ପାଣି ବି ଫୁଲ୍ କରିପାରିବା। ଆଉ ଏହାର ଟଏଲେଟ୍ କ୍ଲିନର୍ ବି ଅଛି, କ୍ଲିନ୍ ବି କରିପାରିବା, ଯାହାଦ୍ୱାରା କି ଲୋକମାନେ ମଧ୍ୟ ଯାଇପାରିବେ।
ଆଚ୍ଛା, ଟଏଲେଟ୍ କ୍ଲିନର ପାଇଁ କ'ଣ ଲୋକ ଗୋଟେ ଦରକାର ପଡ଼େ ନା ସେ ଅଟୋମେଟିକ୍ କରିବ?
ସେଇଟା ମ୍ୟାନ୍ ଫୋର୍ସ ଅଛି, ତାକୁ ଆପଣ ଧରିକି ଏମିତି କରିବେ।
ମାନେ
ରୁହନ୍ତୁ, ମୁଁ ଦେଖାଉଛି। ଏଇ ଦେଖନ୍ତୁ ଭାଇ, ଏଇଟା ହେଉଛି ଆମର ଟଏଲେଟ୍ କ୍ଲିନର୍। ପବ୍ଲିକ୍ ପ୍ଲେସେସ୍ ମାନଙ୍କରେ ଟଏଲେଟ୍ ନିର୍ମାଣ କରିବା ଠାରୁ କଷ୍ଟକର କାମ ହେଉଛି ଏହାକୁ ସଫା ରଖିବା। ତେଣୁ ସେହି ସମସ୍ୟାକୁ ଆଗରେ ରଖି ଆମେ ଏହି ପ୍ରୋଜେକ୍ଟଟି ନିର୍ମିତ କରିଛୁ। ଏଥିରେ ଆମେ ଏକ 4 mm PVC ପାଇପ୍ର 1 ଏମ୍ର ଶୀର୍ଷରେ ଗୋଟେ 12 ଭୋଲ୍ଟର DC motor ଦ୍ୱାରା ଗୋଟେ ରାଉଣ୍ଡ କ୍ଲିନିଂ ବ୍ରସ୍କୁ ଲଗେଇଛୁ ଏବଂ ଏହି ରାଉଣ୍ଡ କ୍ଲିନିଂ ବ୍ରସ୍ଟି ଏହି DC motor ଦ୍ୱାରା ରୋଟେଟେବଲ୍ ହୋଇଥାଏ, ଫଳରେ ଟଏଲେଟ୍ର ସବୁ କୋଣ ବହୁତ ସହଜରେ ସଫା ହୋଇପାରିବ। ଏଇଟା ରେଗୁଲେଟରଟା, ଏଥିରେ ଆପଣ ଯେଉଁ କ୍ଲିନର୍କୁ କମ୍ ବେଶୀ କରିପାରିବେ, କେତେ ପରିମାଣର କ୍ଲିନର୍ ଯିବ। ଏଥିରେ ଆମେ ଏକ 12 ଭୋଲ୍ଟର ଚାର୍ଜିଂ ସକେଟ୍ ସହ ଏକ LED indicator ମଧ୍ୟ ଲଗେଇଛୁ ଏବଂ ଏଥିରେ ଏକ ଅନ୍ ଅଫ୍ ସୁଇଚ୍ ମଧ୍ୟ ଅଛି।
ଆଇଡ଼ିଆଟା ହୁଏତ ଆପଣମାନଙ୍କୁ ଛୋଟ ଲାଗିପାରେ, କିନ୍ତୁ ଏମିତି ଛୋଟ ଛୋଟ ଆଇଡ଼ିଆ ହିଁ ବହୁତ ସାରା ବଡ଼ ବଡ଼ ପ୍ରୋବ୍ଲେମକୁ ସଲ୍ଭ କରିଦେଇପାରେ। ମାନେ ଏଇଟା ଦେଖାହେଉଛି ଛୋଟ, କିନ୍ତୁ ଲୋକମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେଇପାରେ। ଆଉ ସେଇଟା ହିଁ ତ ଆମ ଏମିତି ଇନୋଭେଟର ମାନଙ୍କର କରାମତି। ଭିଡ଼ ଭିତରୁ ଆସି ଆମେ ପୁଣି ପହଞ୍ଚିଗଲେ LRDAV ଗଣ୍ଡରପୁରରେ। ସୋ ଆଜି ଆମେ ଏମିତି ଗୋଟେ ପ୍ରୋଜେକ୍ଟ ପାଇଁ ଆସିଛେ, ଯେମିତିକି ଆପଣମାନେ ଶୁଣିଥିବେ, we get solution from the pollution. ଆମ ପ୍ରୋଜେକ୍ଟ ନାଁ ବି ସେଇଆ, ପଲ୍ୟୁସନ୍ରୁ ସଲ୍ୟୁସନ୍ ହିଁ ବାହାରିଛି। ତ ସେ କ'ଣ ସଲ୍ୟୁସନ୍ ବାହାରିଛି ସେଟା ଆମେ ସେଇଠି ଯାଇକି କନଫର୍ମ କରିବା।
ପଲ୍ୟୁସନ୍, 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 ଏଠି ପଲ୍ୟୁସନ୍, ସେଠି ପଲ୍ୟୁସନ୍, ସବୁ ଜାଗାରେ ପଲ୍ୟୁସନ୍। ମଣିଷ ଏବେ କରିବ କ'ଣ? ଆରେ, ପଲ୍ୟୁସନ୍ରୁ ସଲ୍ୟୁସନ୍ ବାହାର କରିବ। କେମିତି ଭାଇ? ଥ୍ରୀ ଇଡିଏଟ୍ ହେ ନା, ଏ ସରି ସରି, ମାନେ ତିନ୍ ଦୋସ୍ତ ଅଛନ୍ତି ନା, ଏକାଠି ପଢ଼ନ୍ତି, ଏକାଠି ନାଚନ୍ତି, ୱେବ୍ ସିରିଜ୍ରୁ ନଲେଜ ନିଅନ୍ତି, ପରସ୍ପର ସହ ସେୟାର ବି କରନ୍ତି, ଆଉ ମ୍ୟାଡମଙ୍କ ଗାଇଡାନ୍ସରେ ଏମିତି ଗୋଟେ ଇନୋଭେସନ୍ କରନ୍ତି ଯାହାର motto ସଲ୍ୟୁସନ୍ from ପଲ୍ୟୁସନ୍।
Hi, hello hello, hi. ମୁଁ ତ ତୁମ ସ୍କୁଲକୁ ଅଲରେଡ଼ି ଥରେ ଆସିସାରିଛି, ଏଇଟା ମୋ ସେକେଣ୍ଡ ଟାଇମ୍ ଭିଜିଟ୍ ହେଲା। ନିଶ୍ଚୟ ତୁମ ପ୍ରୋଜେକ୍ଟରେ କିଛି ଗୋଟେ ଖାସ୍ ଅଛି, ସେଥିପାଇଁ ଆଉ ଥରେ ଆମକୁ ସ୍କୁଲକୁ ଆସିବାକୁ ପଡ଼ିଲା। ଆଚ୍ଛା, ତମର ସେଟଅପ୍ ତ ଦେଖିକି ଲାଗୁଛି ଗୋଟେ ଛୋଟକାଟିଆ ପୁରା ଇଣ୍ଡଷ୍ଟ୍ରି ତମେ ବସେଇକି ରଖିଛ, ରାଇଟ୍? ତାହେଲେ ମୋତେ ଟିକେ ବୁଝାଅ, ମାନେ ଆକ୍ଚୁଆଲି ତମ ପ୍ରୋଜେକ୍ଟଟା ତ ସୁନ୍ଦର ଦେଖାହେଉଛି, ଆର କାମ କ'ଣ?
ଆପଣ ଜାଣିଛନ୍ତି 3 ଦିନ ହେଲାଣି କୁହୁଡ଼ିର ମାତ୍ରା କେତେ ବଢ଼ିଯାଇଛି?
ହଁ, କୁହୁଡ଼ିର ମାତ୍ରା ତ ବହୁତ ଅଛି। ମୁଁ ଏବେ ରିସେଣ୍ଟଲି ଫେରିଲା ବେଳେ ରାତିରେ କାଲି ଏତେ କୁହୁଡ଼ି ଥିଲା ନା, ମୋତେ ସାମ୍ନାରେ ଗାଡ଼ି ବି ଦେଖାଯାଉନି।
ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ କହିପାରିବେ କେତେ?
କେତେ?
999।
ଯେଉଁଟା ଆଜ୍ଞା, ଯେଉଁଟାକି ସିମିଲାର ଗୋଟେ ଦିନରେ 13ଟା ସିଗାରେଟ୍ ନେଲେ ଆମର ଲଙ୍ଗସ୍ ଯେତିକି ଆଫେକ୍ଟ ହେବ, ଦିଲ୍ଲୀର ଲୋକମାନେ ଏମିତି ସେତିକି ଟକ୍ସିକ୍ ଏୟାରକୁ ନିଜ ନିଶ୍ୱାସ ପ୍ରଶ୍ୱାସରେ ବ୍ୟବହାର କରୁଛନ୍ତି।
999।
ଏହାର କାରଣ ହେଉଛି ଏୟାର ପଲ୍ୟୁସନ୍।
ହଁ, ଏୟାର ପଲ୍ୟୁସନ୍ ତ ଆକ୍ଚୁଆଲି ବହୁତ, ଏୟାର ପଲ୍ୟୁସନ୍ ବହୁତ ଲୋକଙ୍କ ଦେହ ବି ଖରାପ ହୁଏ, ସ୍କିନ୍ ଖରାପ ହୁଏ, ସବୁ ଖରାପ ହିଁ ଖରାପ ହୁଏ।
ଆଜ୍ଞା, ସବୁ ହିଁ ଖରାପ ହୁଏ।
ତ ଆ ସହିତ ରିଲେସନ୍ ତାର କ'ଣ ଅଛି?
ଏୟାର ପଲ୍ୟୁସନ୍ର ମେନ୍ କାରଣ କ'ଣ ହେଇପାରିବ?
ଏୟାର ପଲ୍ୟୁସନ୍ର ମେନ୍ କାରଣ ମୁଁ ଯଦି ଭାବୁଛି ଧୂଆଁ, ଗାଡ଼ି ଚାଲୁଛି ତାର ଧୂଆଁ, ଫ୍ୟାକ୍ଟ୍ରିଜ୍ ବଗେରା ଆସୁଛି ତାର ଧୂଆଁ, ସେଇ ସବୁ ଧୂଆଁ ହିଁ ପଲ୍ୟୁଟେଡ୍ କରୁଛି ବେଶୀ ବୋଧେ।
ଆଜ୍ଞା, ତ ବେସିକାଲି ଆମର ପ୍ରୋଜେକ୍ଟ ତାରି ଉପରେ ହିଁ। ସେ ଧୂଆଁ ଯେଉଁଟା ଜେନେରେଟ୍ ହେଉଛି, ତାର ଆଉ ଗୋଟେ ମେଜର ସୋର୍ସ ହେଉଛି stubble burning. Like harvest season ପରେ ଯେଉଁ କୁଟା ଗୁଡ଼ାକ ରହିଯାଇଥାଏ, ତାହାକୁ ଯାହାକୁ ଏଠିକାର ଚାଷୀମାନେ କାଟିକି ଜଳେଇ ଦିଅନ୍ତି, ସେଠିକାର ଚାଷୀମାନେ ବି ଜଳେଇ ଦିଅନ୍ତି, ଯାହାକୁ ପରାଲି କୁହାଯାଏ।
ମାନେ ପରାଲି ମାନେ ଏଇ ଯେଉଁ ଜିନିଷଟା, ଏଇଟା ଲାଷ୍ଟକୁ କାଟିଲା ପରେ ଯେଉଁ ଅଂଶଟା ରୁହେ।
ଏଇଟାକୁ ପରାଲି କୁହନ୍ତି ଆଜ୍ଞା। ଏଇଟାକୁ ଜଳେଇ ଦିଅନ୍ତି।
ହଁ,
ଏଇଟାକୁ ନ ଜଳେଇ ଆମେ ଆମ ଫ୍ୟାକ୍ଟ୍ରି ସେଟଅପ୍ ଥ୍ରୁରେ ଏକ ଇଥାନଲ୍ ବ୍ଲେଣ୍ଡ ନାମକ ଫୁଏଲ୍ ତିଆରି କରୁଛେ। ବେସିକାଲି ଏଇଟା ଆମର ଫ୍ୟାକ୍ଟ୍ରି ସେଟଅପ୍। ଏଇଟାକୁ ଆମେ ଟ୍ରାକ୍ଟର ପ୍ଲଗ୍ କରିକି ଆଣିବା ଗ୍ରାଇଣ୍ଡରକୁ। ଗ୍ରାଇଣ୍ଡରରେ ଏଇଟା ପୁରା ଗ୍ରାଇଣ୍ଡ ହେବ, ମାଇନ୍ୟୁଟ୍ ପାର୍ଟିକଲ୍ସ ପାଉଡ଼ର ଫର୍ମରେ ପଳେଇ ଆସିବ। ତାପରେ ଯିବ ସମ୍ପୱେଲ୍କୁ। ସେଠି ସମ୍ପୱେଲ୍ ଅଛି। ସମ୍ପୱେଲ୍ରୁ ୱାଟର ଟ୍ୟାଙ୍କରୁ ପାଣି ଆସିବ ଏବଂ ସେଇଟା କିଛି ଦିନ ପରେ ସେଠି ଫର୍ମେଣ୍ଟେସନ୍ ପ୍ରୋସେସ୍ ହେବ। ଫର୍ମେଣ୍ଟେସନ୍ ପ୍ରୋସେସ୍ ଯେଉଁଟା ଆମ ପଖାଳରେ ହୁଏ, ଯେଉଁଟା ଫର୍ମେଣ୍ଟେସନ୍।
ଆଚ୍ଛା, ଯେମିତି ଭାତ ରହିଗଲା ପରେ।
ଆଜ୍ଞା, ଫର୍ମେଣ୍ଟେସନ୍ ହେଲେ ତା ଦେହରୁ ସବୁ ମାଇକ୍ରୋ ଅର୍ଗାନିଜମ୍ ମାନେ ଆକ୍ଟ କରିବେ ଆଉ ଏବଂ ଏଇଟା ଗୋଟେ ସ୍ଲଜ୍ ଫର୍ମରେ ପଳେଇ ଆସିବ।
ହଁ, ଆଡ଼୍ କରିବେ। ହଁ,
ଏଇଟା ଏମିତି ଫର୍ମରେ ପଳେଇ ଆସିବ।
ଆଚ୍ଛା,
ଏହି ସ୍ଲଜ୍ ଫର୍ମଟା ଏବେ ଟ୍ରାନ୍ସଫର୍ ହେବ ବାୟୋଲୋଜିକାଲ ପ୍ଲାଣ୍ଟକୁ। ବାୟୋଲୋଜିକାଲ ପ୍ଲାଣ୍ଟରେ ଆନାରୋବିକ୍ ରେସ୍ପିରେଟରୀ ଅର୍ଗାନିଜମ୍ସ ମାନେ ଆ ଉପରେ ଆକ୍ଟ କରିବେ ଏବଂ ଆକ୍ଟ କଲା ପରେ ଯେତେକ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ସ ଆଦି ସବୁ ମଲିକ୍ୟୁଲ୍ସକୁ ଡିଜଲ୍ଭ କରିଦେବେ। କିନ୍ତୁ ଗୋଟେ ମଲିକ୍ୟୁଲ୍କୁ ଡିଜଲ୍ଭ କରିପାରିବେନି, ଯେଉଁଟାକି ହେଉଛି ଆବସଲ୍ୟୁଟ୍ ସେଲ୍ୟୁଲୋଜ୍।
ହଁ,
ଆବସଲ୍ୟୁଟ୍ ସେଲ୍ୟୁଲୋଜ୍ ଏକ କମ୍ପ୍ଲେକ୍ସ ମଲିକ୍ୟୁଲ୍ ହୋଇଥିବାରୁ ତାହା ଡିଜଲ୍ଭ କରିବା ଟିକେ କଷ୍ଟ ଏବଂ ତାହା ଗୋଟେ କିଛି ଏମିତିଆ ଫର୍ମରେ ପଳେଇ ଆସିବ, ଟିକେ ଡାଇଲ୍ୟୁଟେଡ୍ ଷ୍ଟ୍ରକ୍ଚର ହେଇକି।
କଷ୍ଟ ହୁଏ। ହଁ,
ଏଇଟା ଆମେ ଆବସଲ୍ୟୁଟ୍ ସେଲ୍ୟୁଲୋଜ୍। ଏହି ଆବସଲ୍ୟୁଟ୍ ସେଲ୍ୟୁଲୋଜଟା ଟ୍ରାନ୍ସଫର୍ ହେବ କେମିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ।
ଆଚ୍ଛା,
ଏଠି ଆପଣ ଦୁଇଟା ଟ୍ୟାଙ୍କ ଦେଖିପାରୁଥିବେ, ଗୋଟେ ହେଉଛି ଏନ୍ ହେକ୍ସେନ୍ ଟ୍ୟାଙ୍କ, ଗୋଟେ ହେଉଛି ମିଥାନଲ୍ ଟ୍ୟାଙ୍କ। କେମିକାଲ ଟ୍ରିଟମେଣ୍ଟ ପ୍ଲାଣ୍ଟରେ ସେଇ ପ୍ରଡକ୍ଟ ଉପରେ ଆମେ ମିକ୍ସ କରିବା ଏନ୍ ହେକ୍ସେନ୍ ଏବଂ ତା ଦେହରେ ମିକ୍ସ କରିବା ମିଥାନଲ୍। ଏହି ପ୍ରୋସେସଟା 2 ୱିକ୍ସ ଭଳିଆ ଲାଗିଥାଏ ହେବା ପାଇଁ। ତେଣୁ ଆମେ ଗୋଟେ ରିଏଜେଣ୍ଟ ୟୁଜ୍ କରିବା, ଯାହାକୁ ଆମେ କଷ୍ଟିକ୍ ସୋଡ଼ା ଭାବେ ଜାଣିଛୁ, NaOH, caustic soda. ଏଇ ଯେଉଁ କମ୍ପାଉଣ୍ଡଟା ଆମକୁ ମିଳିବ କିଛି, ଆଜ୍ଞା, ଏଇଟା ମିକ୍ସ ହେଲା ପରେ କିଛି ଦିନ ପରେ ଏଇଟା ଆମକୁ କିଛି ଏଇ ଷ୍ଟ୍ରକ୍ଚରରେ ମିଳିଯିବ।
ଏଇଟା ତାପରେ ମିକ୍ସ ହେବ ତା ଭିତରେ।
ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଲେୟାର ଅଛି ଅଏଲ୍ର।
ଆଚ୍ଛା, ହଁ, ଏଇ ଉପରେ ଗୋଟେ ମାନେ ଲେୟାର ଅଛି ଅଏଲ୍ର।
ଆଜ୍ଞା, ଏଇଟା ହେଉଛି ଆମର Ethanol biodiesel. ଏଇଠି ଆମେ ମିଥାନଲ୍ ୟୁଜ୍ କରିଛେ, ଯେଉଁଟା ଷ୍ଟ୍ରକ୍ଚର୍ଡ ଇଥାନଲ୍ ଭାବେ ପଳେଇ ଆସିବ। ଏବଂ ଏଇ ଯେଉଁ ଉପର ବାୟୋଡିଜେଲ ଲେୟାରଟା ଦେଖୁଛନ୍ତି, ସେଇଟା ଆମେ ଫିଲ୍ଟର ଟ୍ୟାଙ୍କରୁ ଫିଲ୍ଟର ଆଉଟ୍
ଏମିତି ବାୟୋଡିଜେଲ ଆକ୍ଚୁଆଲି ଆମେ ମାନେ ଆଉ ଗୋଟେ ଏପିସୋଡ଼ରେ ବି ଆମେ ଏମିତି ଯାଇଥିଲୁ, ସେଠି ବି ସେମିତି ବାୟୋଡିଜେଲ ହିଁ ବାହାରିଥିଲା।
ଆଜ୍ଞା, ସେ ବାସ୍ ସେଇଟା ସେ ବାହାର କରିଥିଲେ ଦଳ ପଙ୍କ ମୋଲାସେସ୍ରୁ ବାହାର କରିଥିଲେ।
ଆଚ୍ଛା, ହଁ ହଁ,
ବଟ୍ ଆମେ ଏଇଥିରୁ ଆପଣ ଭାବୁଛନ୍ତି ବାୟୋଡିଜେଲ ବାହାରି ପାରିବ? ଏଇଟାକୁ ଆମେ ଜଳେଇ ଦେଉ, ବଟ୍ ଏଇଟା କେମିକାଲି ଟ୍ରିଟ୍ କରିକି ଆମେ କିଛି ଏମିତିଆ ଷ୍ଟ୍ରକ୍ଚରରେ ଆଣିଛୁ, କିଛି ଏମିତିଆ ଷ୍ଟ୍ରକ୍ଚରରେ ଆସୁଛୁ।
ଜଳେଇ ଦେଉ। ହଁ, ଆଚ୍ଛା, ସେଥିରୁ ବି ବାୟୋଡିଜେଲ ଆସିଯାଉଛି। ହଁ
ଏଇ ଯେଉଁ ତଳ ଫର୍ମଟା, ଏଇଟା ହେଉଛି pure organic matter. Pure organic matter ଯେଉଁଟା ଆମେ ରୋଷେଇ ଘରୁ ବି ବାହାରିଥାଏ, ଫୋପାଡ଼ି ଦେଉ ତାକୁ, କିଚେନ୍ ମାନେ ଡୋମେଷ୍ଟିକ୍ ଇଏଟା।
ହଁ, ଡେଫିନେଟଲି। ହଁ,
ସେଇଟା ଆମେ ଫିଲ୍ଟର ଟ୍ୟାଙ୍କରୁ ଟ୍ରାନ୍ସଫର୍ ହେବ ଡ୍ରାଏ ଟ୍ୟାଙ୍କକୁ। ଫିଲ୍ଟର ଟ୍ୟାଙ୍କରେ ସେଡିମେଣ୍ଟେସନ୍ ପ୍ରୋସେସ୍ ଥ୍ରୁରେ ଏ ଦୁଇଟା ଲେୟାର ଅଲଗା ଅଲଗା ହେଇଯିବ,
ଅଲଗା ହେଇଯିବ, ମାନେ ତେଲ ଅଲଗା ହେଇଯିବ, ତାପରେ ସେ ତଳ ପାର୍ଟଟା ଅଲଗା ହେଇଯିବ,
ତଳ ପାର୍ଟଟା ଅଲଗା ହେଇଯିବ। ଉପର ଯେଉଁ ବାୟୋଡିଜେଲ ଲେୟାରଟା ଯିବ ଇଥାନଲ୍ ଷ୍ଟୋରେଜ୍ ଟ୍ୟାଙ୍କକୁ। ଇଥାନଲ୍ ଷ୍ଟୋରେଜ୍ ଟ୍ୟାଙ୍କରେ ପ୍ରୋସେସ୍ ହେଇକି ସେଇଟା ଡାଇରେକ୍ଟଲି ପଳେଇବ ପେଟ୍ରୋଲ ପମ୍ପକୁ। ପେଟ୍ରୋଲ ପମ୍ପରେ ଏଇ ଇଥାନଲ୍ ବାୟୋଡିଜେଲରେ ଆମେ ଯଦି ପେଟ୍ରୋଲ ମିକ୍ସ କରିବା, ମିକ୍ସ କରିକି ସେଇଟା ଗୋଟେ ଇଥାନଲ୍ ବ୍ଲେଣ୍ଡ ନାମର ଏକ ଫୁଏଲ୍ ଷ୍ଟ୍ରକ୍ଚର ହେବ।
ପ୍ରଡ୍ୟୁସ୍ ହେଇପାରିବ।
ଆଉ ସେଇଟା ଗୋଟେ ମାନେ ଯେହେତୁ ଫୁଏଲ୍, ସେଇଟା ଫ୍ଲେମେବଲ୍ ଲିକ୍ୱିଡ଼ ମଧ୍ୟ, ତ ସେଇଟା ଆମେ ନିଆଁ ଜଳେଇକି ମଧ୍ୟ ଦେଖିପାରିବା କି ସେଇଟା କେମିତି ଫୁଏଲ୍ ଭାବେ ୟୁଜ୍ ହେବ। ଏଇଟା ହେଉଛି ଆମର ଫାଇନାଲ୍ ଆଉଟପୁଟ୍। ଏଇଟାକୁ ଆମେ ବାୟୋଡିଜେଲ କହୁଛୁ।
ଏଇଟା ଜଳିବ ତ?
ଆଜ୍ଞା, ଅଫକୋର୍ସ ଜଳିବ, ସେ ଦେଖିବା ଚାଲନ୍ତୁ।
ମୁଁ ଡେମୋ ନ ଦେଖିଲେ ବିଲିଭ୍ କରିନି। ମୋତେ ଡେମୋ ଦେଖାଅ ତାହେଲେ, ଜଳୁଛି କି ନାହିଁ। ବାह, ଆଗ ଲଗା ଦିଆ ବ୍ରୋ, ମାନିବାକୁ ପଡ଼ିବ ତମମାନଙ୍କୁ।
ସୋ ବେସିକାଲି ଏଇ ଆଇଡ଼ିଆଟା ଦିନେ ମୋ ମାଇଣ୍ଡକୁ, ମୁଁ ଆଉ ମୋ ଭାଇ ମିଶିକି ୱେବ୍ ସିରିଜ୍ ଦେଖୁଥିଲୁ ଗୋଟେ, ଆସ୍ପିରାଣ୍ଟ ସିଜନ୍ 2। ସୋ ସେଇ ୱେବ୍ ସିରିଜ୍ରେ ଗୋଟେ UPSC ଆସ୍ପିରାଣ୍ଟର ଇଣ୍ଟରଭ୍ୟୁ ଚାଲିଥିଲା ଏବଂ ଇଣ୍ଟରଭ୍ୟୁର ତାଙ୍କୁ ପଚାରିଲେ କି ପଞ୍ଜାବ ଆଉ ହରିୟାଣାର ମେଜର ସୋର୍ସ ଅଫ୍ ଇକୋନୋମି ହେଉଛି ଫାର୍ମିଂ, ବଟ୍ ତାର କିଛିଟା ଆଡ଼ଭର୍ସ ଇଫେକ୍ଟ ବି ଥାଏ, ତ ଗୋଟେ ଆଡ଼ଭର୍ସ ଇଫେକ୍ଟ କୁହ। ତ ତା ଦେହରେ ସେ କହିଥିଲେ କି ଷ୍ଟବଲ୍ ବର୍ଣ୍ଣିଂ ଗୋଟେ ଆଡ଼ଭର୍ସ ଇଫେକ୍ଟ, ଯେଉଁଟାକି ଜଳେଇ ଦେଲା ପରେ, ମାନେ ହାର୍ଭେଷ୍ଟ ସିଜନ୍ ପରେ ଜଳେଇ ଦିଅନ୍ତି କ୍ଷେତକୁ, ତ ସେଥିରୁ ବହୁତ ପଲ୍ୟୁସନ୍ ହେଇଥାଏ। ତ ସେଇଥିରୁ ବେସିକାଲି ମୋତେ ଆଇଡ଼ିଆଟା ଆସିଥିଲା କି ନ ଜଳେଇକି ଆମେ କ'ଣ କରିପାରିବା।
ତଳ ଫର୍ମଟା ସେଇଟା ଡ୍ରାଏ ଟ୍ୟାଙ୍କରେ ଡିହାଇଡ୍ରେସନ୍ ପ୍ରୋସେସ୍ ହେବ ଏବଂ ଡିହାଇଡ୍ରେସନ୍ ପ୍ରୋସେସ୍ରୁ ବ୍ୟାକ୍ ଟୁ this form ପଳେଇ ଆସିବ, କିନ୍ତୁ ଏଥିରେ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ଏଗୁଡ଼ା ନଥିବ, ପିଓର ସେଲୁଲୋଜ୍ ଆଉ ଅର୍ଗାନିକ୍ ମ୍ୟାଟର ଥିବ।
ଆଚ୍ଛା, ନଥିବ।
ତ ସେଇଟା ବେସିକାଲି ଖତ ହିଁ। ଖତଟାକୁ ଆମେ ଡିହାଇଡ୍ରେଟ୍ କରିକି କମ୍ପୋଷ୍ଟ ଭାବେ ମଧ୍ୟ ୟୁଜ୍ କରିପାରିବା। ତ ଯେଉଁଟାକୁ ଜଳେଇକି ଆମେ କରୁଥିଲେ ମ୍ୟାନ୍ୟୁର, ମାନେ ଫର୍ଟିଲିଟି ଏନରିଚ୍ କରୁଥିଲେ, ସେଇଟା ଏଇଟାକୁ ଖତ ଭାବେ ୟୁଜ୍ କରି ମଧ୍ୟ ହେଇପାରିବ।
ଫର୍ଟିଲିଟି ଏଙ୍ଗେଜ୍ କରୁଥିଲେ। ଆଚ୍ଛା, ଏଇଟା ତାହେଲେ ମାନେ ଏଥିରେ ଡିହାଇଡ୍ରେଟ୍ ହେଇସାରିଲା ପରେ ମାନେ ପାଉଡର ଫର୍ମକୁ ଆସିଯିବ, ତାକୁ ଆମେ ଯାଇକି ବି ସେଇ ଯୋଉ କ୍ଷେତ ଜମିରେ ତାକୁ ସ୍ପ୍ରେ କରିପାରିବା, ରାଇଟ୍?
ଆଜ୍ଞା। ଆଜ୍ଞା, ବାସ୍। ଆଜ୍ଞା।
ତ ଅଲ୍ଟିମେଟଲି ସେଇ ହେଲା
ସେ ଯେଉଁଟା ଜଳେଇକି କରିଥିଲେ ସେଇଟା ହିଁ ଏଠି ହେଲା,
ସେ, କିନ୍ତୁ ପଲ୍ୟୁସନ୍ ଯୋଉ ହଉଥିଲା ସେଇଟା ବଞ୍ଚିଯିବ।
ବଞ୍ଚିଯିବ।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦ୍ୱାରା ଯେଉଁ ପ୍ରିପେୟାର କରାଯାଇଛି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ସ, ସେଇଥିରୁ ଆମର 17ଟା ଗୋଲ୍ରୁ 6ଟି ଗୋଲ୍ ଫୁଲଫିଲ୍ ହେଉଛି। Goal number 7, affordable and clean energy. Goal number 11, sustainable cities and communities. Goal number 12, responsible consumption and production. Goal number 13, climate action. Goal number 14, life below water, and goal number 15, life on land. ତ ଏଇଥିରୁ ଆମେ ତିନିଟା ସଲ୍ୟୁସନ୍ ପାଇପାରିବା। ଯେଉଁ ପରାଲିରୁ ଯେଉଁ ପଲ୍ୟୁସନ୍ଟା ହେଉଥାଏ, ସେଇଟାକୁ ଆମେ ପ୍ରିଭେଣ୍ଟ କରୁଛୁ। ଫ୍ୟୁମ୍ ପ୍ରଡକ୍ସନ୍ଟା 50% ଡିକ୍ରିଜ୍ ହେଉଛି, ଆଉ ଯେଉଁ ମ୍ୟାନ୍ୟୁଅର୍ଟା ଆମର ଡ୍ରାଏ ଟ୍ୟାଙ୍କରୁ ମିଳୁଛି, ତାକୁ ଆମେ ସଏଲ୍ ଫର୍ଟିଲିଟିକୁ ଇନକ୍ରିଜ୍ କରିବା ପାଇଁ ୟୁଜ୍ କରିପାରିବା। ଭାଇ, ଓଡ଼ିଶାରେ ତ ସବୁ ଗାଁ ଗାଁରେ କ୍ଷେତ ହୁଏ।
ହଁ, ହୁଏ।
ତ ସେଇ ଜାଗାରୁ ଆମେ ଏଇ ନଡ଼ା କୁଟାଟା ସବୁଆଡ଼ୁ ପାଇପାରିବା।
ଖାଲି ନଡ଼ା କୁଟାରୁ ହିଁ ବାହାରିବ, ଆଉ କୋଉଥିରୁ ନାହିଁ?
ହଁ, ନାଇଁ, ମାନେ ପ୍ଲାଣ୍ଟ ପ୍ରଡ଼କ୍ଟ, ସବୁ ପ୍ଲାଣ୍ଟ ପ୍ରଡ଼କ୍ଟରୁ ସେଲୁଲୋଜ୍ ଥାଏ।
ଆଚ୍ଛା, ସବୁ ପ୍ଲାଣ୍ଟରେ ସେଲ୍ୟୁଲୋଜ ରୁହେ?
ଆଜ୍ଞା, ସବୁ ପ୍ଲାଣ୍ଟ ମାନେ ଶୁଖି ସାରିଲା ପରେ ଶୁଖା ପତ୍ର ଯେଉଁ ସବୁ, ତ ସେଇଥିରୁ ଆମେ ଆଜ୍ଞା।
ଆଚ୍ଛା, ମାନେ ଯୋଉ ଘାସ ଫାସ ବି ଅଛି ସେଠି ବି ରୁହେ?
ଏକ୍ଜିବିସନ୍ ଟାଇମ୍ରେ ଆମ ସ୍କୁଲ ମ୍ୟାମ୍ ବହୁତ ହେଲ୍ପ କରିଥିଲେ ଆମକୁ, ଲାଇକ୍ ଜିନିଷପତ୍ର ଇଏରେ ବୁଝେଇଥିଲେ।
ଆଚ୍ଛା,
ବାୟୋଲୋଜିକାଲ ପ୍ରୋସେସ୍, ଆକ୍ଚୁଆଲି ଆମେ ବାୟୋଲୋଜି ଷ୍ଟୁଡେଣ୍ଟ ନୁହେଁ, ଆମେ PCM ପିଲା, ବଟ୍ ବାୟୋଲୋଜି ଆମକୁ ବହୁତ ହେଲ୍ପ କଲେ ଏଗୁଡ଼ା ସବୁରେ। ତ ସେଇଟା ଆମେ ଆମ ଏକ୍ଜିବିସନ୍ରେ ବି ମଧ୍ୟ ଶୋକେସ୍ କରିଥିଲୁ ଏବଂ ତା ଦେହରୁ ଆମେ ୱିନ୍ ବି କରିଥିଲୁ ଏକ୍ଜିବିସନ୍, ଫର୍ଷ୍ଟ ପ୍ରାଇଜ୍ ମିଳିଥିଲା ଆମକୁ।
ୱିନ୍ କରିଥିଲ, ମାନେ ପ୍ରାଇଜ୍ ମିଳିଛି ତମକୁ ତାହେଲେ।
ଆଜ୍ଞା।
ଆଚ୍ଛା, ଚଲୋ, ଆମେ ମାନେ ଡେମୋ ତ ଦେଖିଲେ, ମାନେ ପ୍ରୋଜେକ୍ଟକୁ ବି ଦେଖିଲେ, ତ ମୁଁ ୱେଟ୍ କରିଛି କି କେବେ ତମର ଏ ପ୍ରୋଜେକ୍ଟଟି ମାନେ ଆସିବ ମାର୍କେଟକୁ, ବାୟୋଡିଜେଲଟି କେବେ ମାର୍କେଟରେ ଆସିବ ଆଉ ମୁଁ ୟୁଜ୍ କରିବି ଆଉ ପ୍ରାଉଡଲି କହିବି କି ମୋର ଏ ସାନ ଭାଇମାନେ ସବୁ ବନେଇଛନ୍ତି ୟାକୁ। ତମେ ଏମିତି ତମ ଫ୍ୟୁଚର ଆଗକୁ ବଢ଼, ବହୁତ ବଢ଼ିଆ ବଢ଼ିଆ କାମ କର। ତ ଯେମିତି ମୁଁ ସବୁଠି କୁହେ ସେମିତି ଏଠି ବି କହିକି ଯିବା, ଜୟ ଭାରତ ଆଣ୍ଡ ଜୟ ବିଜ୍ଞାନ।
ଜୟ ଭାରତ, ଜୟ ବିଜ୍ଞାନ।
ସବୁଥର ପରି ଏଥର ବି କହିବି, ଯଦି ଆପଣମାନଙ୍କ ପାଖରେ କି ଆପଣମାନଙ୍କ ଛୁଆ ପାଖରେ ସେମିତି କିଛି ଆଇଡ଼ିଆ ଅଛି, ତାହେଲେ ଆମ ସହିତ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଆଉ ଆମକୁ ଜଣାନ୍ତୁ। Till time, bye, take care.